ଜୁହାର, ମୁଁ ଜୟକୃଷ୍ଣ ଦନ। ଏ ଫେର୍ ଥରେ ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ମୁଇଁ ଫେର୍ ଥରେ ଆସିଛେ। ଯେନ୍ମାନେ ଆମର ସାଙ୍ଗେ ଜଡ଼ିତ ହେବା ଚାହୁଁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଭାଗବତ ଗୀତାରେ ଶ୍ରୀକୃଷ୍ଣ ଭଗବାନ କହିଛନ୍ କି କର୍ମର ଫଲ୍ ଆମକୁ ହଜାରେ ଗାଈ ଭିତରେ ଯେନ୍ତା ଦାମୁର ତାର ମାକେ ଖୋଜି ନେସି, ଠିକ୍ ହେନ୍ତା କର୍ମର ଫଲ୍ ବି ଆମକୁ ଖୋଜୁଥିସି। ଆମର ପିଛା କର୍ମଫଳ କେତେବେଳେ ନା ଛାଡ଼େ। କର୍ମର ଫଲ୍ ପ୍ରତ୍ୟେକ ମନୁଷ୍ୟକେ ଭୋଗବାର୍କେ ପଡ଼୍ସି, ସେଟା ଖରାପ କର୍ମ ହେଉ ବା ଭଲ କର୍ମ ହେଉ। କିନ୍ତୁ ଆମେ ଏଇ କଥା ବେଶୀ ସିରିୟସ୍ ନାଇନ। ଆମକୁ ଲାଗ୍ସି କି କର୍ମଫଳ ବୋଲେ କିଛି ନାଇନ। ଆମେ ଯେନ୍ କର୍ମ କରୁଛୁଁ, ଭାବସୁଁ କି ଆମେ ଯେନ୍ କାମ କରୁଛୁଁ କିଛି ନା ହୁଏ, ଇଟା କାଣା ହେତା ଯେ ବୋଲିକରି। ଯାହା କରୁଛୁଁ ଭଲ୍ କରୁଛୁଁ ବା ଖରାପ କରୁଛୁଁ, ଯାହା କରୁଛୁଁ ଭଲ୍ ହେଉ ବା ଖରାପ ହେଉ, କିନ୍ତୁ ଆମେ ଭୁଲି ଯାଏସୁଁ କି କର୍ମର ଫଲ୍ ହିସାବ ତୁରନ୍ତ ନା ହେଲେ ବି ଦିନା ଦିନେ ଆମକୁ ଭୋଗବାରେ ପଡ଼ବା। ଆଜି କର୍ମର ଫଲ୍ ବିଷୟରେ ଗୋଟେ ନୂଆ କଥା, ନୂଆ ଶିକ୍ଷାଟେ ଆମେ ଜାନ୍ମା। କାହାଣୀ ମାଧ୍ୟମରେ ଆପଣମାନଙ୍କୁ ମୁଇଁ ବୁଝାବାର୍ ଲାଗି ଯାଉଛେ। ଇ କାହାଣୀରେ ଆପଣମାନଙ୍କୁ କର୍ମ କରିଥିବାର ଫଲ୍ କେନ୍ତା କରି ଉଲ୍ଟିଆ ଫେରି ଆସି, ଇ କାହାଣୀରୁ ଆମେ ଜାନ୍ମା। ଇ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ଆଜି ପ୍ରେରଣା ମିଳିବା କି କାହାରି ସାଙ୍ଗେ ଖରାପ କାମ ନାଇଁ କରବାର କଥା ବୋଲିକରି। ଇ କାହାଣୀକେ ଦୟାକରି ଲାଷ୍ଟ ତକ ଦେଖୁନ୍, ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ, ଦୟାକରି ଇ କାହାଣୀକେ ଲାଷ୍ଟ ଦେଖୁନ୍। ଇଥି ଯେନ୍ ଶିକ୍ଷା କୁହାଯାଇଛେ, ସେ ଶିକ୍ଷାକେ ନିଜର ଜୀବନରେ ବି ଲଗାଉନ୍। ଆଉ ଗୋଟେ କଥା, ଆମର ଚ୍ୟାନେଲ୍କେ ଦୟାକରି ସବସ୍କ୍ରାଇବ୍ କରୁନ୍। କ୍ୟା କରି ବେଲେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ ହେବା, ସିଧା ଆପଣମାନଙ୍କର ମୋବାଇଲକେ ଯିବା। ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଅଲଗା ଲୋକ ବି ଇ ଶିକ୍ଷା କଥା କହୁନ୍ ଆଉ ନିଶ୍ଚୟ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ଚାଲୁନ୍ ଆମେ ଯିମା କାହାଣୀ ମାଧ୍ୟମ ନିକେ। ଗୋଟେ ଗାଁରେ ଗୋଟେ ଗରିବ ଲୋକଟେ ଥିଲା। ସେ ବେଶୀ ପାଠ ସାଠ ନା ପଢ଼ି, ମୁରୁଖ ଲୋକଟିଏ। ସେ କାଣା କରୁଥିଲା ନାଇଁ, ଘର ଘର ବୁଲି ବୁଲି ଗାଈ ଘି ବିକୁଥିଲା। ଗାଈ ଘି ସେ ସବୁଦିନ ଗାଁ ଗାଁ ଯାଏ, ଘର ଘର ଯାଏ ଆଉ ବୁଲି ବୁଲି ଗାଈ ଘି ବିକୁଥିଲା। ସେ ଗାଁରେ ଗୋଟେ ମହାଜନ ଲୋକଟେ ଥିଲା। ସେ ମହାଜନ କାଣା କରୁଥିଲା ନା, ସେ ଗୋଟେ କିରାନା ଦୋକାନଟେ କରିଥିଲା। ଚାଉଳ, ଗହମ, ମୁଗ, ବିରି ସବୁ କିଛି ଦୋକାନରେ ରଖୁଥିଲା। ତ ସେ ମହାଜନ ସେ ସବୁଦିନ ସେ ଲୋକନୁ ଗାଈ ଘି କେଜେ ଲେଖା ଘିନୁଥିଲା। ପ୍ରତ୍ୟେକ ଦିନ ସେ ଘି ବାଲାନୁ, ସେ ଘି ବାଲା ଯେନ୍ ବିକୁଥିଲା, ଗାଈ ଘି ବିକୁଥିଲା, ତାରନୁ ସେ ଘି ବାଲାନୁ ସେ ଲୋକ କେଜେ ଗାଈ ଘି ଘିନୁଥିଲା। ଆଉ ସେ ଗାଈ ଘି ଘିନି କରି ସେ ଘି ବାଲାକେ କେଜେ ଗାଈ ଘିର ବଦଲା ମୁଗ କେଜେ ତାର ଦୋକାନରୁ ସେ ଘି ବାଲା ଲୋକକେ ଦେଉଥିଲା। କିଏ? ଇ ମହାଜନ ଲୋକ। ତ ଏଇ ମହାଜନ ଲୋକ କେଜେ ଘି ନେଇ କରି କେଜେ ମୁଗ ଦେଉଥିଲା। ତ ସେ ମୁଗ ଧରିକରି ସେ ଗାଈ ଘି ଲୋକଟା ଘରକେ ଆସୁଥିଲା। ଏନ୍ତା ସବୁଦିନ ଚାଲୁଥିଲା। ସେ ମହାଜନକେ କେଜେ ଗାଈ ଘି ଦେଇକରି ତାର ବଦଲା କେଜେ ମୁଗ ଆଣୁଥିଲା। ଦିନକ ଘଟଣା, ସେ ଗାଈ ଘି ବିକୁଥିବା ଲୋକ ମହାଜନ ନିକେ ଗାଈ ଘି ବିକିଗଲା। ମହାଜନ ଦୋକାନ ନିକେ ପହଞ୍ଚିଗଲା। ମହାଜନ ଦୋକାନ ଖୋଲା କରିଦେଲେ। ମହାଜନ ଦୋକାନରୁ ଗାଈ ଘି ଦେଖିକରି ମହାଜନ କାଣା କଲେ ନା, ଗାଈ ଘି କେଜେ ଘିନିଲେ ଆଉ ନିଜର କେଇ ତକଡ଼ି ତରାଜୁରେ ମୁଗ କେଜେ ଜୁଖି କରି ଓଜନ କରି କରି ସେ ଘି ବାଲା ଲୋକକେ ଦେଲେ। ପ୍ରତ୍ୟେକ ଦିନ ବାକି ଘି କେଜେ ରଖିକରି ମୁଗ କେଜେ ଦେଉଥିଲେ ଯେନ୍ତା ମହାଜନ, ହେନ୍ତା ଏଜ୍ ଭିଲ୍ ଘି କେଜେ ରଖିଲେ ଆଉ ମୁଗ କେଜେ ତାହାକେ ଦେଲେ। ତ ମହାଜନ ଭାବିଲେ, ମୁଇଁ ତ ସବୁଦିନ କେଜେ ଗାଈ ଘି ରଖ୍ସି ଆଉ କେଜେ ମୁଗ ଦେସି, ତ ଇ ଗାଈ ଘି ତ ମୁଇଁ କେଭେ ଓଜନ ନାଇଁ କରେ, ରତ ଏ ଓଜନ ଟିକେ କର୍ସି, ଟିକେ ନପା ଜୁଖା କର୍ସି, କେଜେ ଅଛେ କି ନା ଇ ଗାଈ ଘିଟା। ଇ ଲୋକ କେଜେ ଘି ଦଉଛେ, ମୁଇଁ ତ କେଭେ ତାକେ ନାଇଁ ଜୁଖବାର୍। ତ ମହାଜନ ସେ ଘିକେ ଓଜନ କଲେ। ଯେତେବେଳେ ଓଜନ କଲେ, ଦେଖିଲେ କି ଗାଈ ଘି କେଜେ ନାନ, 200 ଗ୍ରାମ କମ୍ ଅଛି, 800 ଗ୍ରାମ ଅଛି। ମହାଜନ ଦେଖିଲେ, ଆରେ ଇ ଲୋକଟା ମୋତେ ଠକୁଛେ, କେଜେ ଗାଈ ଘି ବଦଲା ମୋତେ 800 ଗ୍ରାମ ଦଉଛି, 200 ଗ୍ରାମ କମ୍ ଦଉଛି। ମହାଜନ ବହୁତ ରଶ୍ମି ହେଲେ ଆଉ କହିଲେ, କେତେ ବିଶ୍ୱାସ କରି ମୁଁ ଇ ମୁରୁଖ ଲୋକନୁ କେଜେ ଗାଈ ଘି ଘିନୁଥିଲି ଆଉ ମୋତେ କେଜେ ନା ଦେଇକରି 200 ଗ୍ରାମ କମ୍ ଦେଉଛି।
ଯାଉଛେ, ଆଜି ମୁଇଁ ପାଞ୍ଚ ଲୋକକୁ ଡକାମି ଆଉ ଇ ଲୋକକେ ମୁଇଁ ପଞ୍ଚାୟତ କରମି। ତ ମନେ ମନେ ଭାବିଲେ ଆଉ ବେଲବୁଡ଼ାକେ ପଞ୍ଚାୟତ ସଭା ନିକେ ସେ ଲୋକକେ ଡାକିଲେ ମହାଜନ। ଗାଁରେ ପଞ୍ଚାୟତ ବସଲା। ମେମ୍ବର, ସରପଞ୍ଚ, ଗାଁର ମୁଖିଆ ମାନେ ଆସି ସେ ଘିବାଲା ଲୋକକେ କହିଲେ, ତୁଇ ମହାଜନ ଲୋକକେ ଧୋକା ଦେଇଛୁ। ସେ ଘିବାଲା ତ ଆଶ୍ଚର୍ଯ୍ୟ ହେଇଗଲା। ତ ଗାଁର ସରପଞ୍ଚ କହିଲେ, ତୁଇ କେଜେ ଘି ନା ଦେଇକରି 200 ଗ୍ରାମ କମ୍ ଦେଉଛୁ, ସେଥିର୍ଲାଗି ମହାଜନ ତୋର ନାଁରେ ଆଜକା କେସ୍ ଦେଇଛନ୍ ପଞ୍ଚାୟତ ନ, ସେଥିର୍ଲାଗି ମହାଜନ ପଞ୍ଚାୟତ ସଭା କରିଛନ୍। ତୁଇ କାଣା କହୁଛୁ କହ, କେ କରି ତୁଇ ଧୋକା ଦଉଛୁ ଆଉ କେଜେ ଘି ନା ଦେଇକରି 200 ଗ୍ରାମ ତୁଇ କମ୍ ଦଉଛୁ? ସେ ଗରିବ ଘିବାଲା ଲୋକ କହିଲା, ସରପଞ୍ଚ ଆଜ୍ଞା, ମୁଇଁ ଗୋଟେ ଗରିବ ଲୋକଟିଏ, ମୁଇଁ ପାଠ ସାଠ କିଛି ନା ପଢ଼ି, ମୋର୍ନୁ ଓଜନ କରବାର୍ କେନ୍ସି ଜିନିଷ୍ ନାଇଁନ। ମୁଇଁ ସବୁଦିନ ଇ ମହାଜନନୁ ମୁଗ୍ କେଜି ଆନ୍ସି ଆଉ ଆର ଦିନ କେଜି ତକଡ଼ି ତରାଜୁରେ ମୁଇଁ ଜୁକ୍ସି। ଗୁଟେ କେଜି ତକଡ଼ିର ଗୁଟେ ପଟେ ମୁଗ୍ ଆଉ ଆର ପଟେ ଗେଘିକେ ରଖ୍ସି ଆଉ ସେ ଗେଘିକେ ମୁଇଁ ଓଜନ କର୍ସି। ମୁଇଁ ତ କେଜି କେତେ, ଅଧା କେଜି କେତେ, ଗ୍ରାମ କେତେ, ମୁଇଁ କିଛି ନାଇଁ ଜାନି। ମୁଇଁ ଭାବସି ମୁଗ୍ ଯଦି କେଜି ଅଛେ ବେଲେ ମୋର୍ ଗେଘି ବି କେଜି ଅଛି। ଏନ୍ତା ଭାବିକରି ମୁଇଁ ମୁଗ୍ ବଦଲା ଘି କେଜି ମହାଜନକେ ଦେସି। କେଜି ତକଡ଼ି ଗୁଟେ ପଟେ ମହାଜନର ଆଣିଥିବା ମୁଗ୍କେ ରଖ୍ସି ଆଉ ଆର ପଟେ ମୋର୍ ଗେଘି ରଖ୍ସି। ଭାବସି ମୁଗ୍ ଯଦି କେଜି ଅଛେ, ଗେଘି ବି କେଜି ଥିବା। ଇ କଥା ଶୁନିକରି ଲୋକେ ଆଶ୍ଚର୍ଯ୍ୟ ହେଇଗଲେ। ତ ଘି ବାଲା ମହାଜନକେ ନା ଠକି, ମହାଜନ ସେ ଘି ବାଲା ଲୋକକେ ଠକୁଥିଲା। ମୁରୁଖ ଲୋକ ବୋଲିକରି ମହାଜନ ମୁଗ୍ 200 ଗ୍ରାମ କମ୍ ଦେଉଥିଲେ ଆଉ ସେମାନେ ଜାଣି ନା ପାରିଲେ କି ତାକୁ ନିଏ ଗେଘି ବି 200 ଗ୍ରାମ କମ୍ ହଉଛି ବୋଲିକରି। ଯେନ୍ତା ମହାଜନ 200 ଗ୍ରାମ କମ୍ ମୁଗ ଦେଉଥିଲେ ଠକି କରି, ହେନ୍ତା ତାର ଉଲ୍ଟିଆ ଗେଘି ବି ତାଙ୍କର ନିକେ କମ୍ ଯାଉଥିଲା 200 ଗ୍ରାମ। ତ ସେ ସଭାନୁ ମହାଜନ ଲାଜେ ମୁଡ଼ତଲ କଲେ ଆଉ ନିଜର ଭୁଲ ସ୍ୱୀକାର କଲେ। ସବେ ଜାଣିଲେ କି ମହାଜନ ଠକ ଲୋକ ବୋଲି। ଆଉ ସେ ଗାଁନୁ ସେ ମହାଜନ ଲୋକକେ ଗ୍ରାମର ମୁଖିଆ, ସରପଞ୍ଚ, ମେମ୍ବର ମାନେ ଖେଦି ନେଲେ। ଆଜ୍ଞା ମାନେ, ଭିଡ଼ିଓକେ ବନ୍ଦ କରୁନ୍, ଦୟାକରି ଭିଡ଼ିଓକେ ବନ୍ଦ କରୁନ୍, ଦୟାକରି ଟିକେ ଭଲସେ ଶୁଣୁନ୍। ଆମେ କେ ଶିକ୍ଷା ପାଇଲା ଏ କାହାଣୀରେ? ଇ ଛୋଟ କାହାଣୀ ଶିଖାଲା କି ଯେନ୍ତା କାମ କର୍ମା ହେନ୍ତା ଫଲ ପାଏମା। ଆମର୍ ଚାଲାକି ଆମର୍ ନୁକସାନ କର୍ସି। ଆମେ ଭାବୁଛୁ ଆମେ ଚାଲାକରେ କେନ୍ସି କାମଟେ କରିନେମି, ହେଲେ ସେ ଚାଲାକି ଆମର୍ ନୁକସାନ ହିଁ କର୍ସି। ଆମେ ଦୁସରା ଲୋକକୁ ଯେନ୍ତା ଦେମା ବା ଅଲଗା ଲୋକକୁ ଯେନ୍ତା ବ୍ୟବହାର କର୍ମା, ସେଟା ଦିନେ ନା ଦିନେ ଆମର୍ ନିକେ ଫିରି ଆସି। କାହାର ଲାଗି ଆମେ ଭଲ୍ କାମ କର୍ମା ତ ଆମକୁ ଭଲ୍ ଫଲ୍ ମିଲ୍ବା, ଆଉ କାହାର ଲାଗି ଆମେ ଖରାପ କାମ କରୁଥିମା ଆମକୁ ଖରାପ ଫଲ୍ ହିଁ ମିଲ୍ବା। ଯେନ୍ତାକି ଇ କାହାଣୀରେ ମହାଜନ ନିଜର ଚାଲାକିର ନୁକସାନ ନିଜେ ଭରବାର୍କେ ପଡ଼ଲା, ହେନ୍ତା ଆମକୁ ବି ନିଜର କର୍ମ ଲାଗି ଦିନେ ନା ଦିନେ ନୁକସାନ ଭରବାର୍କେ ପଡ଼୍ସି। ଆମେ ଭାବୁଛୁ କର୍ମ କଲେ କିଛି ନୁହେଁ, କିନ୍ତୁ ଭିତରେ ଭିତରେ କର୍ମର ଫଳଟା ଯାଉଥିସି। ଅଲଗା ଲୋକର ନୁକସାନ କଲେ ଆମେ ଦିନେ, 2 ଦିନ, 4 ଦିନ, 10 ଦିନ ମୁକୁଳି ଯାଇ ପାର୍ମା, ହେଲେ ଦିନେ ଦିନେ ତାର ପରିଣାମ ଭୋଗବାର୍କେ ପଡ଼ବା। ଆମେ ଆମ କର୍ମଫଳରୁ କେବେ ବି ପଳେଇ ନାପାରୁ। ଖରାପ କାମ କରୁଥିବା ଲୋକର ସାଙ୍ଗେ ଖରାପ ହିଁ ହେସି, ସେଟା ଏଜ୍ ହେଉ ବା ବର୍ଷେ ପରେ ହେଉ, ଯେତେବେଲେ ଆମ କର୍ମଫଳ ଭୋଗବାକୁ ପଡ଼ବା। ହେନ୍ତା ଭଲ୍ କାମ କରୁଥିବା ଲୋକର ସାଙ୍ଗେ ଭଲ୍ ହିଁ ହେସି। ଆମକୁ ଧୀରେ ଧୀରେ ଲେନ୍ତା ଲାଗ୍ସି କି ଅଲଗା ଲୋକକୁ ଦୁଃଖ ଦେଇକରି ଆମେ ବାଞ୍ଚିଯିମା, ଲେକିନ୍ ଉପରବାଲା କର୍ମକେ ଦେଖୁଛି, ଲେଖୁଛି ଆଉ ସେ ହିସାବ କରୁଛି, ଆଉ ଦରକାର ପଡ଼ିଲେ ହିସାବ ବରାବର କରୁଛି। ଆଜ୍ଞା ମାନେ, ସେଥିର୍ଲାଗି କେମିତି ଖରାପ କାମ ନା କରୁନ୍ ଆଉ ଏନ୍ତା ନା ଭାବୁନ୍ କି ଉଲ୍ଟିଆ ପୁଲ୍ଟିଆ କାମ କରି ଆମେ ବାଞ୍ଚିଯିମା ବୋଲିକରି। ନାଇଁ, କର୍ମର ଫଳ ଭୋଗବାକେ ପଡ଼ବା। ତ ଜୀବନକେ ଭଲ୍ କରି ଗଢ଼ବାର୍ କଥା, ଇମାନଦାର ହେବାର୍ କଥା। ବହୁତ କମାମି, କେତନି କମାମି, ନିଜର ଫାଇଦା ଲାଗି କାହାକୁ ବା କାହାରି ସାଙ୍ଗେ ଭୁଲ କାମ ନାଇଁ କରବାର୍ କଥା। ସବୁବେଳେ ମନେ ରଖବାର୍ କଥା କି ଯେନ୍ତା କର୍ମା ହେନ୍ତା ପାଏମା। କର୍ମ ହିଁ ନିଜର ପରିଚୟ, ନିଜର କର୍ମ ଦ୍ୱାରା ନିଜର ପରିଚୟ ସୃଷ୍ଟି ହେସି। ଆପଣମାନେ ଜାଣିଛନ୍ କି ନି? ହଁ, ଲୋକ ଆମର୍ ନାଁ ଥି ଆମକୁ ଜାନସନ୍। ଅନେକ ଲୋକର ନାଁ ଅଛି, ଆମର୍ ନାଁ ଥି ଲୋକ ଜାନସନ୍, ଇଟା ସିଏ, ଇଟା ସିଏ ବୋଲି। ହେଲେ ଆମର୍ ଯେନ୍ ସମ୍ମାନ ହେସି, ଆମର୍ ସମ୍ମାନ ଆମର୍ ନାଁ ଲାଗି ନୁହେଁସି, ଆମର୍ କର୍ମର୍ ଲାଗି ଆମକୁ ଲୋକ ଜାନସନ୍ ଆଉ ସମ୍ମାନ ଦେସନ୍। ଆମେ କେନ୍ କାମ କରୁ, ସେ କାମକେ ଦେଖିକରି ଲୋକ ସମ୍ମାନ ଦେସନ୍, ନାଁକେ ଦେଖିକରି ଲୋକ ସମ୍ମାନ ନାଇଁ ଦିଅନ୍। ଆମର କର୍ମ ହିଁ ଆମର ପରିଚୟ। ନହେଲେ ତ ଗୁଟେ ନାଁର ଲୋକ ତ ଇ ଦୁନିଆରେ ବହୁତ ଅଛନ୍ ଆଜ୍ଞା। ମାନେ ଦୁସରା ଲୋକକୁ ସାହାଯ୍ୟ କଲେ ଲୋକ ସବୁବେଳେ ମନେ ରଖିଦିସନ୍ ଆଉ ସମ୍ମାନ ଦେସନ୍। ସେ ଛୋଟ ଲୋକ ହେଉ, ବଡ଼ ଲୋକ ହେଉ, ଭଲ କାମ କଲେ ସବୁବେଳେ ଲୋକମାନେ ମନେ ରଖିଦିସନ୍। ଲେକିନ୍ ଖରାପ କାମ କରୁଥିବା ଲୋକକୁ ଦୁନିଆ କେତେ ବି ସମ୍ମାନ ନାଇଁ ଦିଏ। ଆମେ ଲାଇଫ୍ରେ, ନିଜର ଜୀବନରେ ଯେତେ ବି ବଡ଼ ଲୋକ ହେଇଥାଉଁ, ଯଦି ଅଲଗା ଲୋକର ପ୍ରତି ଆମର ଭଲ ବ୍ୟବହାର ନାନ, ଯଦି ଖରାପ ବ୍ୟବହାର ଅଛି ବେଲେ ଆମର କେହି ସମ୍ମାନ ନାଇଁ କରୁନ୍। ତେଣୁକରି ଭଲ କର୍ମ କରିବା କଥା। କର୍ମ ହିଁ ଆମର ଗୁରୁ। ସେଥିର୍ଲାଗି ତ ଭାଗବତରେ କୁହାଯାଇଛି, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ, କର୍ମ କରିବ ନା ନାମତେ, ଫଲିବ କର୍ମର ଆୟତେ। ତେଣୁକରି କର୍ମ ହିଁ ଶ୍ରେଷ୍ଠ। ତେଣୁ ଭଲ କାମ କର୍ମା ଆଉ ଦୁନିଆରେ ନିଶ୍ଚୟ ଆମେ ସମ୍ମାନ ପାଇବା। ଆଶା କରୁଛେ ଏଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଯେନ୍ମାନେ ଆମର ସହିତ ଜଡ଼ିତ ହେବାକୁ ଚାହୁଁଛନ୍, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଧନ୍ୟବାଦ। ଫେର ଦେଖା ହେବା ନୂଆ ଭିଡ଼ିଓରେ। ଜୁହାର।